କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ପାର୍ଶ୍ୱର ସାରଡ଼ା ଛକ ନିକଟରେ ଥିବା ଏକ ଘରୋଇ କ୍ଷୀର ପ୍ଲାଣ୍ଟ ସାମ୍ନାରେ ଆଜି ସକାଳୁ ଦେଖିବାକୁ ମିଳିଥିଲା ବିକ୍ଷୋଭ। ସାରଡ଼ା ଗ୍ରାମବାସୀଙ୍କୁ ଏହି ଘରୋଇ ଦୁଗ୍ଧ କମ୍ପାନୀ ଦୁଗ୍ଧ ଚାଷ କରିବାକୁ ଋଣ ଯୋଗାଇ ଦେଇଥିଲା। ଚାଷୀମାନଙ୍କଠାରୁ ପ୍ରତିଦିନ 150 ଲିଟରରୁ ଉର୍ଦ୍ଧ୍ୱ ପରିମାଣର ଦୁଗ୍ଧ ପ୍ରତିଦିନ ଏହି ଘରୋଇ କମ୍ପାନୀ ଗ୍ରହଣ କରୁଥିବା ବେଳେ ମହାମାରୀ କରୋନା ପାଇଁ ସାରା ରାଜ୍ୟରେ ତାଲାବନ୍ଦ ଯୋଗୁଁ ଦୁଗ୍ଧ ଚାଷୀଙ୍କଠାରୁ ପ୍ରତିଦିନ ଦୁଇଥର ନେଉଥିବା ଦୁଗ୍ଧକୁ ଦିନକୁ ଗୋଟିଏ ଥର ଚାଷୀ ପିଛା 30 ଲିଟର ଦୁଗ୍ଧ ନେବ ବୋଲି କମ୍ପାନୀ ଚାଷୀଙ୍କୁ ଜଣାଇଥିଲା। ଯେଉଁଥିପାଇଁ ଚାଷୀମାନେ ପୂର୍ବରୁ କ୍ଷତି ସହି ଆସୁଥିଲେ ମଧ୍ୟ ପ୍ରତିଦିନର ଏ ଦୁଗ୍ଧ କାରବାର ପାଇଁ ଚାଷୀମାନେ ଚୁପ୍ ରହୁଥିଲେ। କିଛି ଦିନ ଧରି ଲଗାତାର ଭାବେ ଏହି ଘରୋଇ କମ୍ପାନୀ ଚାଷୀଙ୍କଠାରୁ ନେଉଥିବା ଗୋଟିଏ ସମୟର ଦୁଗ୍ଧ ଗ୍ରହଣ ନ କରିବାରୁ ଆଜି ଅତିଷ୍ଠ ହୋଇ ଚାଷୀମାନେ ମିଳିତ ହୋଇ ସେହି ଘରୋଇ ଦୁଗ୍ଧ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଶହ ଶହ ଲିଟର ଦୁଗ୍ଧ ରାସ୍ତା ମଝିରେ ଢାଳି ଦେଇଛନ୍ତି। ଦୈନିକ କ୍ଷତି ସହି ଆସୁଥିବା ଦୁଗ୍ଧ ଚାଷୀ ଏବେ ହତାଶ ହୋଇ ମୁଣ୍ଡରେ ହାତ ଦେଇଥିବା ଦେଖିବାକୁ ମିଳିଛି। ଦୁଗ୍ଧ କମ୍ପାନୀ ଆସନ୍ତାକାଲିଠାରୁ ଦୈନିକ ଦୁଗ୍ଧ ଗ୍ରହଣ କରିବା ନେଇ ଚାଷୀଙ୍କୁ ସୂଚନା ଦେଇଛନ୍ତି।
କ୍ଷୀର ମିଲ୍କ ଯନ୍ତ୍ର ଯେବେଠୁ ହେଲାଣି, ସାରଡ଼ା କଲେକ୍ସନ୍ ପଏଣ୍ଟରୁ କ୍ଷୀର ଯାଏ, ବୁଝିଲେ କି? ଯିବା ଭିତରେ ସେମାନେ ଆମକୁ କହିଲେ ଯେ ବର୍ତ୍ତମାନ ଆମେ ଯେତେବେଳେ ତୁମ ଗାଁରେ ଘର ବାନ୍ଧିକି ଚଳିଲୁ, ମିଲ୍କ ଯନ୍ତ୍ର କମ୍ପାନୀ ଥିବା ଅବସ୍ଥାରେ କ୍ଷୀର ତୁମର ଉଠିବ, ଦିନ ପାଇଁ ବନ୍ଦ ହେବନି। ଏବେ 15-20 ଦିନ ତଳେ ଆସିକିରି କହିଲେ ଯେ ଦୁଇ ବେଳା କ୍ଷୀର ଯେଉଁ ଯାଉଛି, ଗୋଟେ ବେଳା କ୍ଷୀର ତୁମର ଯିବ। ଆମେ ଚାଷୀ କହିଲୁ କାହିଁକି? ନା ବର୍ତ୍ତମାନ ଲକଡାଉନ୍ ସକାଶେ କ୍ଷୀର ଉଠିପାରୁନି, ବୁଝିଲେ କି? ଉଠିପାରୁନି। ତେଣୁ କେମିତି କ'ଣ କରାଯିବ? ନା ଦୁଇ ବେଳା କ୍ଷୀର ଯେଉଁ ଯାଉଥିଲା ସେଇଟା ଗୋଟେ ବେଳା କରନ୍ତୁ। ଗୋଟେ ବେଳାକୁ ଯେଉଁ 140 160 ଲିଟର ଯାଉଛି, ସେଇଟା 120 ଲିଟର କରନ୍ତୁ। ଚାଷୀ ଆମେ କହିଲୁ ଯେ ବର୍ତ୍ତମାନ 120 ସେଇଟା ଯିବନି, 140। ସେମାନେ ରାଜି ହେଲେ ଯେ ଗୋଟେ ବେଳା କ୍ଷୀର ଯିବ। ସେ ଗୋଟେ ବେଳା କ୍ଷୀରରୁ ବି ଆଜ୍ଞା ପୁଣି ଦିନେ ଦିନେ ମଝିରେ ଟୋଟାଲ ବନ୍ଦ କରିଦେଉଛନ୍ତି। ଗତକାଲି ରାତିରେ ଯେଉଁ କ୍ଷୀରଟା ଗଲା ରାତି 8ଟାରେ, ସେ 10ଟା ରାତିରେ ଫୋନ୍ କରିଦେବ କ୍ଷୀର ଭଲ ନାହିଁ। ଯଦି ଭଲ ନାହିଁ, ତୁମେ ରାତିରେ ପଠାଇ ଦେଇଥାନ୍ତ, ଦିନ 11ଟାରେ କ୍ଷୀର ପଠେଇଲ। କ୍ଷୀର ପଠେଇଲା, କ୍ଷୀର ସବୁ ଛିଡ଼ିକିରି ଅବିଚ୍ଛେଦ ହେଇଛି। ଆମେ ସେଠୁ ଚାଷୀମାନେ ସବୁ ଡକାଡକି ଆଇଲୁ ଯେ ବର୍ତ୍ତମାନ ଆମେ କ୍ଷୀର ନେଇ କ'ଣ କରିବୁ? ତାହେଲେ ମିଲ୍କ ମନ୍ତ୍ର ପାଖେ ଢାଳିଦେବା, ତାହେଲେ ଯାହାହେଲେ ଗୋଟେ ଫଇସଲା ହେବ। ସିଏ ତାଙ୍କର ଯାହା କରିବେ, ଆମ ମନଟା ଶାନ୍ତି ହେଇଯିବ, ସେମାନେ ଶାନ୍ତି ହେଇଯିବ। ଏମିତି ହେଇକି ଚାଷୀମାନେ ସବୁ ଡାକିକିରି ଆଇଲୁ, କ୍ଷୀର ତକ ଢାଳିଲୁ, ବାସ୍ ଘରକୁ ଯାଉଛୁ, କ'ଣ କରିବୁ?
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।